ଭୁବନେଶ୍ୱର ପାତ୍ରପଡ଼ା ବ୍ରିଜ୍ ଉପରେ ଅଘଟଣ। କାର୍ ପଛପଟୁ ଧକ୍କା ଦେଲା ଆଉ ଏକ କାର୍। ଦୁର୍ଘଟଣାରେ ଦୁଇଟି କାର୍ ଭାଙ୍ଗିରୁଜି ଯାଇଥିବା ବେଳେ ଜଣେ ଡ୍ରାଇଭର ଆହତ ହୋଇଛନ୍ତି। ଗୋଟିଏ କାର୍ ଏତେ ଜୋରରେ କ୍ଷତିଗ୍ରସ୍ତ ହୋଇଛି ଯେ ଏହାର ସାମ୍ନା ଭାଗ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଆହତ ଡ୍ରାଇଭରଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକ। ଦୁର୍ଘଟଣା ପରେ ବ୍ରିଜ୍ ଉପରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ତମାଣ୍ଡୋ ଥାନା ପୋଲିସ ଓ PCR team ଘଟଣାସ୍ଥଳରେ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ହଟାଇଥିଲେ। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଏ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ସିନିୟର ରିପୋର୍ଟର ଅରୁଣ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଅରୁଣ, ପ୍ରଥମେ କୁହନ୍ତୁ କେମିତି ଏତେ ବଡ଼ ଦୁର୍ଘଟଣା ହେଲା, ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି ଏବଂ ତା ସହିତ ଏବେ ସେଠି ସ୍ଥିତି ପୁରା ସ୍ୱାଭାବିକ?
ପୂଜା, ଦେଖନ୍ତୁ, ଭୁବନେଶ୍ୱର ପାତ୍ରପଡ଼ା ଓଭରବ୍ରିଜ ଉପରେ ଗୋଟେ ଦୁର୍ଘଟଣା ଘଟିଛି। ଏ ଅଘଟଣରେ ଦେଖିଲେ କି ଗୋଟେ କାରକୁ ପଛପଟୁ ଧକ୍କା ଦେଇଛି ଆଉ ଏକ କାର୍। ଡ୍ରାଇଭର ଜଣଙ୍କର ଆଖି ଲାଗିଯିବାରୁ ଏଭଳି ଗୋଟେ ଦୁର୍ଘଟଣା ହେଇଥିବା ଯାହାକି ସୂଚନା ରହିଛି। ଦୁର୍ଘଟଣା ପରେ ଦୁଇଟି କାର୍ ଭାଙ୍ଗି ଯାଇଛି। ଏହା ସହିତ ଜଣେ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ଗୋଟିଏ କାର୍ ଏତେ ଜୋରରେ କ୍ଷତିଗ୍ରସ୍ତ ହୋଇଛି ଆଉ କାର୍ ଗୁଡ଼ିକର ସମ୍ପୂର୍ଣ୍ଣ ଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଛି। ଆହତ ଡ୍ରାଇଭରକୁ ଗାଡ଼ି ଭିତରୁ ଯାହାକି ସ୍ଥାନୀୟ ଲୋକେ ମଧ୍ୟ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଖବର ପାଇ ତମାଣ୍ଡୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। ଟ୍ରାଫିକ ଜାମ୍ ହଟାଇବା ପାଇଁ ମଧ୍ୟ ସବୁ ପ୍ରକାର ଚେଷ୍ଟା କରିଥିଲା, ନିୟନ୍ତ୍ରଣ ମଧ୍ୟ କରିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଏଇଟା ଓଭରବ୍ରିଜ ଅଛି, ଗାଡ଼ି ପଛକୁ ପଛ ଯାଉଛି, ସେତେବେଳେ ଜଣଙ୍କର ଆଖି ଲାଗି ଯାଉଛି, ସେଇ ସମୟରେ ଏଭଳି ଗୋଟେ ଦୁର୍ଘଟଣା ଘଟୁଛି। ଯଦି
ଅରୁଣ, ତ କ'ଣ ପଛ କାରରେ ଯୋଉ ବ୍ୟକ୍ତି ଥିଲେ, କେବଳ ଯୋଉ ଡ୍ରାଇଭର କୁହାଯାଉଛି, ପଛ କାରରେ ଯିଏ ଥିଲେ ସେଇ ଜଣେ ଡ୍ରାଇଭର ହିଁ ଆହତ ହେଇଛନ୍ତି, ଅନ୍ୟମାନଙ୍କ ଅବସ୍ଥା କ'ଣ?
ଦେଖନ୍ତୁ, ଗାଡ଼ିରେ ବର୍ତ୍ତମାନ ଯୋଉ ଡ୍ରାଇଭର ଥିଲେ, ସେଟା କିଛି ଯୋଉ ଲୋକ ଥିଲେ, ସେମାନେ ସାମାନ୍ୟ ଆହତ ହୋଇଛନ୍ତି ଆଉ ଡ୍ରାଇଭର ଜଣକ ଅଧିକ ଆହତ ହୋଇଥିବା କଥା ସୂଚନା ମିଳିଛି, ଯାହାଫଳରେ ସ୍ଥାନୀୟ ଲୋକ ହିଁ ତ ସ୍ପଟରୁ ଉଦ୍ଧାର କରିଥିଲେ। ଏହି ଘଟଣାଟି ପାଖାପାଖି ସେଇ 2:30ରୁ 3ଟା ସମୟରେ ଦୁର୍ଘଟଣାଟି ଘଟିଛି। ବର୍ତ୍ତମାନ ଯଦି କହିପାରିବା, ଯେହେତୁ ପାଖାପାଖି ସମୟ 6:30 ହେଲାଣି, ସେଇ ଅଧଘଣ୍ଟାଟା ପରେ ହିଁ ରାସ୍ତା କ୍ଲିୟର ହେଇଯାଇଥିଲା। ଏହା ସହିତ ଟ୍ରାଫିକ ଯୋଉ ଭଳି ଜାମ୍ ସାଙ୍ଗେ ସାଙ୍ଗେ ହେଇଥିଲା, ତାହା ମଧ୍ୟ ନିୟନ୍ତ୍ରଣ ହେଇଥିଲା। ଟ୍ରାଫିକ ଜାମ୍ ଭଳି ପରିସ୍ଥିତି କ୍ରିଏଟ୍ ହେବା ପୂର୍ବରୁ ସେ ସମୟରେ ପୋଲିସ ପହଞ୍ଚି ରାସ୍ତାଘାଟ କ୍ଲିୟର କରିଥିଲା। କିନ୍ତୁ ଦୁର୍ଘଟଣାରେ ଯୋଉ ଆହତ ହୋଇଛନ୍ତି, ବର୍ତ୍ତମାନ ସେ ହସ୍ପିଟାଲରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ପଛକୁ ପଛ ଯଦି ବଡ଼ ଧରଣର ବଡ଼ ଗାଡ଼ି ଆଇଥାନ୍ତା, ଦ୍ରୁତ ଗତିରେ ବଡ଼ ଟ୍ରକ୍ ଯଦି ହୋଇଥାନ୍ତା, ହୁଏତ ଦୁର୍ଘଟଣା ଘଟିଥିଲେ ଜୀବନ ମଧ୍ୟ ଯାଇଥାନ୍ତା, ବିପଦ ମଧ୍ୟ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ଯଦି କହିପାରିବା, ଯେତେବେଳେ ଆଖି ଲାଗିଛି, କାରକୁ କାର ପଛକୁ ପଛ ଧକ୍କା ଦେଇ ଏ ଘଟଣା ଘଟିଛି, ଦୁର୍ଘଟଣାଟି ଘଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ।